ହାଏ ଗାଇସ୍, ଜୟ ଜଗନ୍ନାଥ। କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। ଏବେ ଆମେ ପନିର ବନେଇବା ତ ବିନା ପିଆଜ ରସୁଣରେ। ଯଦି ଆପଣମାନେ ଏମିତି ପନିର ବନେଇବାକୁ ଚାହୁଁଛନ୍ତି ବିନା ପିଆଜ ରସୁଣରେ, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ମୁଁ ପ୍ରଥମେ ଏଠି 250 ଗ୍ରାମର ପନିର ନେଇଛି। ତାକୁ ଆମେ ଏମିତି ପତଳା କରି କରି କାଟି ନେବା। ଦେଖନ୍ତୁ, ସବୁତକ ଏମିତି କାଟି ନେବା। ଫେରେ ଆମେ ଛୋଟ ଛୋଟ କରିକି, ନା ବେଶୀ ବଡ଼ କରିବା ନା ପୁରା ଛୋଟ କରିବା, ମିଡ଼ିୟମ୍ ସାଇଜ୍ରେ ଆମେ ଛୋଟ ଛୋଟ ଖଣ୍ଡ କରିନେବା। ଦେଖନ୍ତୁ, ଏହିପରି ଭାବେ ଆମେ ଛୋଟ ଛୋଟ ପିସ୍ କରିନେବା। ଏପଟେ ମୁଁ ମସଲା ପାଇଁ ଖଣ୍ଡେ ମିଡ଼ିୟମ୍ ସାଇଜ୍ରେ ଅଦା କାଟି ନେଇଛି, 1 ଚାମଚ ଜିରା, 2ଟି ଟମାଟୋ କାଟି ନେଇଛି। ଆମେ କଢ଼େଇ ବସେଇବା। ଆମର କଢ଼େଇ ଗରମ ହେଲେ ଦେବା ତେଲ। ତେଲ ତାତିଗଲାଣି। ଏବେ ଆମେ ପନିରକୁ ପକାଇବା। ୟାକୁ ଭଲ ଭାବରେ ଆମେ ଭାଜି ନେବା। ଉପରେ ଦେବା ଆମେ ହଳଦୀ ଗୁଣ୍ଡ, ଆମର ଦେବା ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଭଲ ଭାବରେ ୟାକୁ ଭାଜି ନେବା। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ହେଇଗଲାଣି ଆମର ପନିର। ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଢ଼େଇରେ ଦେବା ତେଲ, ଆମର ଦେବା ତେଜପତ୍ର। ଦେଖନ୍ତୁ, ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ସେଇ ମସଲାକୁ ପକାଇବା। ତାକୁ ଭଲ ଭାବରେ ଆମେ କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ, ହଳଦୀ ଗୁଣ୍ଡ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଅଳ୍ପ ପାଣି ଦେବା। ପାଣି ନେଇକି ବି କଷି ନେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ଆମେ ପନିର ମସଲା ଆଡ଼୍ କରିବା। କୌଣସି ବି ମସଲା ଆପଣମାନେ ପକାଇ ପାରିବେ, ଯେହେତୁ ପନିର ତ ପନିର ମସଲାଟା ପକାଇଲେ ଭଲ ଲାଗିବ। ପକାଇକି ଆମେ ଭଲ ଭାବରେ କଷି ନେବା। ଏବେ ଆମେ ପନିରକୁ ପକାଇବା। ପନିର ପକାଇକି ଗୋଳେଇ ନେବା। ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ଆମେ ପାଣି ଦେବା। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଦେଇକି ଗୋଳେଇ ନେଇକି କିଛି ସମୟ ଆମେ ଏକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ପନିର। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର।